କେରଳ ଗୋଟେ ଆଡଭାନ୍ସ ଷ୍ଟେଟ୍ ଏବଂ କେରଳରେ ବିଜେପି କେବେ ଆସିନାହିଁ ଏବଂ କେରଳରେ ବିଜେପି ମ୍ୟାନେଜମେଣ୍ଟ କରିପାରିବ, ଏ ଚିତ୍ରଟି ସ୍ପଷ୍ଟ। ବିଶେଷ କରି ସାଉଥରେ ବିଭିନ୍ନ ରାଜ୍ୟରେ ମଧ୍ୟ ମ୍ୟାନେଜମେଣ୍ଟ କରିବାଟା ବହୁତ ଡିଫିକଲ୍ଟ। ତାମିଲନାଡୁରେ ଯଦି ବିଜେପିର ବଙ୍ଗାଲ ଭଳିଆ ସ୍ୱରୂପ ହେଇଥାନ୍ତା କିମ୍ବା ଗଭର୍ଣ୍ଣମେଣ୍ଟ ଫର୍ମେସନ କରିବା ଭଳିଆ ସ୍ଥିତିକୁ ଆସିଥାନ୍ତା, ତାହେଲେ ବି ଲୋକେ ପ୍ରଶ୍ନ ଉଠେଇଥାନ୍ତେ, ତାମିଲନାଡୁରୁ କେମିତି ବିଜେପି ଏତେ ଭଲ କଲା। ସେଠିକାର ପଲିଟିକାଲ ସିଚୁଏସନ ଯାହା, ଜିଓ ପଲିଟିକାଲ ସିଚୁଏସନଠୁ ନେଇକରି ଲୋକଙ୍କର ଆଲାଇନମେଣ୍ଟ ପଲିଟିକାଲି ଯାହା, ସେ ସବୁ ଜିନିଷକୁ ଦେଖିଲା ବେଳେ ତାମିଲନାଡୁରେ ବି ସେମାନେ ମ୍ୟାନେଜମେଣ୍ଟ କରିପାରିନଥାନ୍ତେ। ଯାହା ବି କରିବେ ବୋଲେ ମ୍ୟାନେଜମେଣ୍ଟରେ କରିପାରିଥାନ୍ତେ, କିନ୍ତୁ କରିପାରିଲେ ନାହିଁ, କଲେ ନାହିଁ। କେରଳ ବି କଲେ ନାହିଁ। କିନ୍ତୁ ଯୋଉ ମତାମତ ତାମିଲନାଡୁରେ ହେଇଛି, ସେ ତାମିଲନାଡୁର ମତାମତରେ ମଧ୍ୟ ବିଜେପିର କୌଣସି ନା କୌଣସି ଗୋଟେ ଭୂମିକା, ଗୋଟେ ଡିପ୍ଲୋମାଟିକ କିମ୍ବା ପଲିଟିକାଲ ଭୂମିକା ରହିଛି। ଗଭର୍ଣ୍ଣମେଣ୍ଟ ଆଣ୍ଟି ଇନକମ୍ବେନ୍ସି ଗୋଟେ factor, that is not that much. କିନ୍ତୁ ଆସାମରେ ଗଭର୍ଣ୍ଣମେଣ୍ଟ ଆଣ୍ଟି ଇନକମ୍ବେନ୍ସି କେତେ ଭୟଙ୍କର ଥିଲା, ତା ସତ୍ତ୍ୱେ କାହିଁକି ଏତେ ଭଲ ରେଜଲ୍ଟ ଆସିଲା? ବଙ୍ଗାଲରେ ଯାହା ସୋସିଆଲ ମିଡିଆ, ଟିଭି ମିଡିଆରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଦିଦିଙ୍କର ବାହାରୁଥିଲା, that is acceptable to some extent, କିନ୍ତୁ not entirely this result. ଗୋଟେ ପଟେ ବଙ୍ଗାଲ ଆଉ ଆସାମ ୟାର ରେଜଲ୍ଟ ଗୁଡାକୁ ଆପଣ ଦେଖିବେ ବେଲେ ଲୋକେ ଭାରତ ସରକାର, ବିଜେପିର ଭାରତ ସରକାର ଏବଂ ବଙ୍ଗାଲର, ଆସାମର ରାଜ୍ୟ ସରକାର ଦ୍ୱାରା କ'ଣ ବେନିଫିଟ ହେଇଛନ୍ତି? ଲୋକେ ଭାରତ ସରକାର ଜଷ୍ଟିସ ଦେବାରେ ଫେଲ୍ କରୁଛି, ଚାଷୀଙ୍କୁ ନ୍ୟାୟ ଦେବାରେ, ମହିଳା ଏମ୍ପାୱାରମେଣ୍ଟରେ ବିଲ୍ ପାସ୍ ହେଇକି ଅଛି 33% ରିଜର୍ଭେସନ, କିନ୍ତୁ 3 ବର୍ଷ ଦେଇନଥିଲେ। ଏଥିରେ ବିଜେପିର ଇଲେକ୍ସନ ମ୍ୟାନେଜମେଣ୍ଟ ଆଉ ଇଲେକ୍ସନ କମିଶନର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଗୋଟେ କଥା କହିବେ, this mandate is for Election Commission ବି କହିପାରିବେ, ନିର୍ବାଚନ କମିଶନଙ୍କର ଏ ବିଜୟ ହେଇଛି ବି କହିପାରିବେ। କାରଣ ବିହାରରେ ଆପଣ ଦେଖିଲେ 10-10 ହଜାର ଟଙ୍କା ଇଲେକ୍ସନ ଚାଲିଥିଲା, ଲୋକଙ୍କର ଆକାଉଣ୍ଟରେ ଟ୍ରାନ୍ସଫର ହେଇଗଲା। Clear violation of election tradition and rule. ଏମାନେ କଣ ସବୁ ରୁଲକୁ ଇଗ୍ନୋର କରିଦଉଛନ୍ତି। ପାର୍ଲାମେଣ୍ଟରେ ଅଧିବେଶନ କେମିତି ହେବ ଇଲେକ୍ସନ ଚାଲିଥିଲା ସମୟରେ? That two 50% ଜନସଂଖ୍ୟା, ମହିଳା ଜନସଂଖ୍ୟା ଭାରତବର୍ଷରେ ଅଛି, ବଙ୍ଗାଲରେ ଅଛି। ବଙ୍ଗାଲର ମହିଳା population is more than the male. ତ ସେ ଜାଗାରେ ଏ ବିଲ୍ଟାକୁ ଇଲେକ୍ସନ ଚାଲିଛି ଆଉ କେମିତି ଅଣାଗଲା? It is totally Election Commission's victory. ଜାଣିଥିଲେ 2/3 ମେଜରିଟି ସମ୍ବିଧାନ ସଂଶୋଧନ ବିଲ୍ ପାଇଁ ଦରକାର, 2/3 ମେଜରିଟି ଆସିଲା ନାହିଁ, ଆସିବ ନାହିଁ ଜାଣିଥିଲେ, ତା ସତ୍ତ୍ୱେ ଆଣିଲେ ଏବଂ ଅପୋଜିସନକୁ ଦୋଷ ଦେଲେ। ଯଦିଓ ଡିଲିମିଟେସନ ମେନ୍ ଏଜେଣ୍ଡା ଥିଲା, ଡିଲିମିଟେସନ ବାବଦରେ ସେମାନେ ଚର୍ଚ୍ଚା ହିଁ କରିନାହାନ୍ତି, ଟୋଟାଲି ଇଗ୍ନୋର କରିଦେଇକିରି ବିଜେପି ମହିଳା କେନ୍ଦ୍ରିତ କରି ଆସାମ ଇଏ ବଙ୍ଗାଲ ଇଲେକ୍ସନକୁ ବହୁତ ଜୋରରେ ମ୍ୟାନିପୁଲେଟ କରିଛନ୍ତି। ତାଛଡ଼ା ଇଲେକ୍ସନ ମ୍ୟାନେଜମେଣ୍ଟରେ ବିଜେପି ସମସ୍ତଙ୍କଠୁ ଆଗରେ ବିଗତ କିଛି ବର୍ଷ ହେଲା ଚାଲିଛି। ସେ ମ୍ୟାନେଜମେଣ୍ଟ ଭୟଙ୍କର ତାଙ୍କର ରହିଛି। ଆଟ୍ ଏନି କଷ୍ଟ କ୍ଷମତା ଦଖଲ କଲେ ବୋଲି ଯୋଉଟା କହୁଛନ୍ତି, ବଙ୍ଗାଲ, ଓଡ଼ିଶା, ଆସାମ ଆଦି ଅଞ୍ଚଳରେ ଯୋଉ ଦଖଲ କରିଛନ୍ତି, ଆକ୍ଚୁଆଲି ସେମାନେ କ୍ଷମତା ଦଖଲ କରିଛନ୍ତି, ଲୋକେ କ୍ଷମତା ତାଙ୍କୁ ଦେଇନାହାନ୍ତି। ରାଜ୍ୟ ଜୟ କଲା ଭଳିଆ ସେମାନେ ଜୟ କରିଛନ୍ତି। ସରକାରର ଆଣ୍ଟି ଇନକମ୍ବେନ୍ସି କାଉଣ୍ଟେଡ ହେଉଛି। ସେପଟେ ବେଙ୍ଗାଲରେ ବିଜେପି ସରକାର ଥିଲା, ଦୁଇ ଦୁଇ ଥର ଥିଲା ଏବଂ ତାର ବି ଆଣ୍ଟି ଇନକମ୍ବେନ୍ସି ମେଜର ଫ୍ୟାକ୍ଟର ଥିଲା।
ଯଦି ମ୍ୟାନେଜମେଣ୍ଟରେ ଏମାନେ ଆଗକୁ ଯାଇନାହାନ୍ତି, ଯଦି ଇଲେକ୍ସନ କମିଶନଙ୍କର ଭୂମିକା ନାହିଁ, ତ ବଙ୍ଗାଳରେ ଏତେ ସଂଖ୍ୟା, ଆସାମରେ ଏତେ ସଂଖ୍ୟାରେ ଇଲେକ୍ସନ ଜିତିଲେ କେମିତି? ଏଇଟା ବହୁତ ବଡ଼ ପ୍ରଶ୍ନ। ଗଣତନ୍ତ୍ରରେ ସବୁ ଜିନିଷର ତର୍ଜମା ହେବା କଥା, ଆଲୋଚନା ହେବା କଥା। ଯିଏ ଠିକ ଅଛି, ଯିଏ ଜିତିଗଲା ଜିନିଷ, ହଁ, ଜିତିଲେ ଜିତିଲେ, ନାଚିବେ, ଡେଇବେ, ପାର୍ଟି ହବ, ସବୁ ହବ, ପାର୍ଟି ସନ୍ତୁଷ୍ଟ ହବ, ଆମେ ସାରା ଭାରତ ବର୍ଷ ଦଖଲ କରିଦେଲୁ ବୋଲି ବି କହିବେ, ଠିକ ଅଛି। କିନ୍ତୁ ଗଣତନ୍ତ୍ରରେ ଚର୍ଚ୍ଚା ହେବା କଥା ଯେ ଯେଉଁମାନେ ଭାରତ ସରକାର ସବୁ କ୍ଷେତ୍ରରେ ବିଫଳ ହେଇଛି, ବିଶ୍ୱରେ ଭାରତ ସରକାରର ମୁଣ୍ଡ ନଇଁ ଯାଇଛି, ଦେଶରେ ଆମେ ଲୋକଙ୍କର ସାଥ ଦେଇପାରୁନୁ, ଲୋକକୁ ରନ୍ଧନ ଗ୍ୟାସ ମିଳିପାରୁନାହିଁ, ଫୁଏଲ ଗାଡ଼ି ଚଳାଚଳ ବନ୍ଦ ହେଉଛି, ଲୋକେ ପେଟ୍ରୋଲ ଡିଜେଲରୁ ସିଫ୍ଟ କରି ବସିଲେଣି ବ୍ୟାଟେରୀ ଏବଂ ଇଲେକ୍ଟ୍ରିସିଟିକୁ। କୋଉ କ୍ଷେତ୍ରରେ ଆମେ ରାଜ୍ୟ ଆମର ମୁଦ୍ରାସ୍ଫୀତି ଭୟଙ୍କର ଭାବରେ ବଢି ଚାଲିଛି, ଆମର ଉତ୍ପାଦନ କମି କମି ଚାଲିଛି, ଆମର ଏକ୍ସପୋର୍ଟ ନାହିଁ, ସବୁ କ୍ଷେତ୍ରରେ ଆମେ ପଛେ ଥିଲା ବେଳେ ସରକାର ଲୋକପ୍ରିୟତା କୋଉଠୁ ପାଇଲା?
ସାର୍, କିନ୍ତୁ ଯୋଉ କଥା ଆପଣ ଯୋଉ କହୁଥିଲେ ମ୍ୟାନେଜମେଣ୍ଟ ବିଜେପିର କାମ କରୁଛି, ବିହାରରେ ଦେଖିଲୁ ସେମାନେ ଆରଜେଡି କୁ ହଟେଇଲେ, ଏଠି ଟିଏମସି କୁ ହଟେଇଲେ, ଡିଏମକେ କୁ ହଟେଇଲେ। ତ ଏଇ ଯୋଉ ବିଶେଷ କରି ଯୋଉ ରାଜ୍ୟ ଗୁଡ଼ିକରେ ପାୱାରଫୁଲ ରହୁଛି ଆଞ୍ଚଳିକ ରାଜନୈତିକ ଦଳ, ତାକୁ ବିଜେପି ସଫା କରିବା ପାଇଁ ଗୋଟେ ପ୍ରକାର ଉଦ୍ୟମ ଆରମ୍ଭ କରୁଛି କି?
ନିଶ୍ଚିତ ଭାବରେ ଏଠି ସେମାନେ ବହୁତ ଦିନରୁ କରିଛନ୍ତି, ଆଜି ନୁହଁ। ସେମାନେ ବହୁତ ଦିନରୁ ଆରମ୍ଭ କରିଛନ୍ତି। They have evolved different strategy, different strategy. ବିହାରରେ କରି ନୀତିଶ ସାଙ୍ଗରେ ସେମାନେ ନୀତିଶ ସାଙ୍ଗରେ ଏଥିପାଇଁ ରହିଲେ, ଗୋଟେ ମୁଖଟା କଲେ ଏବଂ ତାଙ୍କ ସାଙ୍ଗରେ ରହିଲେ। ମ୍ୟାନେଜମେଣ୍ଟ ତାଙ୍କର ଥିଲା, ସେମାନେ ଜିତିବେ ଜାଣିଥିଲେ, କିନ୍ତୁ ବିହାରରେ ଓବିସି ମୁଖଟା କରିକି ଲୋକଙ୍କୁ ଫେସ୍ ଭ୍ୟାଲୁ, ଗୋଟେ ଫେସ୍ ନେଇକି ସେମାନେ ଚାଲିଲେ। ଇଲେକ୍ସନ ପରେ ତାଙ୍କୁ ବାହାର କରିଦେଲେ, ଯୋଉଟା କ୍ଲିଅର ଥିଲା, ଆଗରୁ ଜଣା ପଡୁଥିଲା ଯେ ନୀତିଶକୁ ବାହାର କରିଦେଲେ ଏବଂ ଲାଲୁକୁ ଠିକ ସେଇଭଳି ଭାବରେ ମ୍ୟାନେଜ କରିଛନ୍ତି। ଲାଲୁଙ୍କ ପାର୍ଟିକୁ ବି ମଧ୍ୟ ସେଇ ହିସାବରେ ଆରଜେଡିକୁ ମଧ୍ୟ ମ୍ୟାନେଜ କରିଛନ୍ତି ସେମାନେ। ଇଲେକ୍ସନ ସେମାନେ ଯେମିତି କଲେ, ସେଇ ଠିକ ସେଇଭଳିଆ ରଣନୀତି ତାମିଲନାଡୁରେ କରିଛନ୍ତି। ସେମାନେ ବହୁତ ଦିନରୁ ପ୍ଲାନିଂ କରୁଥିଲେ, ତାମିଲନାଡୁରେ ଆମେ ଆସିପାରିବାନି ବିଜେଡି, ବଟ୍ କ'ଣ କରିବା, ଆମେ ଡିଏମକେ କୁ ଲଗାତାର ପାୱାରରେ ଆସୁଛନ୍ତି, ତାକୁ କମଜୋର କରିଦେବା, ତାଙ୍କୁ ପାୱାର ନ ଆସିଲା ଭଳିଆ ପରିସ୍ଥିତି କରିଦେବା। ଏବଂ ସେଥିପାଇଁ they play different role. ତା ଛଡ଼ା କିଛି ହେଇନପାରେ। ଏଇଟା ଠିକ ଅଛି, ନିର୍ବାଚନରେ ଜିତିବା, ଜିତିଲେ ଲୋକ କହିବେ ବିଜେପି ଜିତିଗଲା, ବୋଲବାଲା ହେଇଗଲା। ବଟ୍ କି ବୋଲବାଲା, କାହିଁକି ଗର୍ବ କୋଉଠି, କୋଉଥିପାଇଁ? Have you satisfied the people? ଲୋକଙ୍କୁ ସନ୍ତୁଷ୍ଟ କରିପାରିଛନ୍ତି? ଜନସାଧାରଣଙ୍କର ଆବଶ୍ୟକତା ପୂରଣ କରିପାରିଛନ୍ତି? ବେକାର ସମସ୍ୟା ସମାଧାନ କରିପାରିଛନ୍ତି? ବେକାରୀ ଯୁବକମାନଙ୍କର ସ୍ୱପ୍ନକୁ ସଜେଇ ପାରିଛନ୍ତି? ଛାତ୍ରମାନଙ୍କର କେତେ ସମସ୍ୟା ଏ ଭିତରେ ଅଛି, କୋଶ୍ଚିନ୍ ଲିକ୍ ମ୍ୟାଟର। କୌଣସି ଗୋଟେ ଦିଗରେ ଭାରତ ସରକାର, ବିଜେପି ସରକାର ଲୋକଙ୍କର ସୁନାମ ଅର୍ଜନ କରିଛନ୍ତି, ଲୋକପ୍ରିୟ ହେଇପାରିଛନ୍ତି ନାହିଁ। ସବୁଥିରେ କ୍ରିଟିସିଜମ ସତ୍ତ୍ୱେ ସେମାନେ ସଷ୍ଟେନ୍ କରୁଛନ୍ତି କେବଳ ତାଙ୍କର ମ୍ୟାନେଜମେଣ୍ଟ ଆଉ ମିଡ଼ିଆ ମ୍ୟାନେଜମେଣ୍ଟ, ଏତିକିରେ ସେମାନେ ସଷ୍ଟେନ୍ କରିବେ।
ଆଜ୍ଞା, କଂଗ୍ରେସ ପାଇଁ ଗୋଟେ ଆଲାର୍ମିଂ ସିଚୁଏସନ କି ବର୍ତ୍ତମାନ ଯୋଉ ପାଞ୍ଚଟି ରାଜ୍ୟର ଫଳାଫଳ ଆସିଛି, ପୁରା ଆଲାର୍ମିଂ ସିଚୁଏସନ କଂଗ୍ରେସ ପାଇଁ ବର୍ତ୍ତମାନ?
It is a big challenging match. Congress is the only national party. Congress is the only national party. ତେଣୁ ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଆରେ ଏଥିରେ ଆମେ କେମିତି ରଣନୀତି କରି କଂଗ୍ରେସ କରିବୁ? ମେନ୍ ଚ୍ୟାଲେଞ୍ଜ ଆମର ମେନ୍ ଜିନିଷ ହେଲା, ଆମେ ଗ୍ରାସରୁଟ୍ରେ ନିଜକୁ ଯଦି ମଜବୁତ କରିପାରିବୁ, ତାହେଲେ କଂଗ୍ରେସ ରିଭାଇଭ କରିପାରିବ।